ଆସୁଛି। ହଁ ବାବା, ରକ୍ଷା କର, ରକ୍ଷା କର ବାବା।
ଡ୍ୟାଡି ଦେଖ, ଡ୍ୟାଡି, ଡ୍ୟାଡି ତଳେ ଡ୍ୟାଡି।
ଗୋଟେ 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 ମିନିଟ୍ ଚୁପ୍। ଏ ମମି ଫୋନ୍ କରୁଛି, ଟିକେ ଫୋନ୍ ଉଠେଇଲୁ।
ଓକେ।
କହିଦେବୁ କି ମୁଁ ଗାଡ଼ି ଡ୍ରାଇଭ୍ କରୁଛି, ପରେ କଥା ହେବି।
ଓକେ। ହଁ ମମି, ଡ୍ୟାଡି ଡ୍ରାଇଭ୍ କରୁଛନ୍ତି, ସେ ତମକୁ ପରେ ଫୋନ୍ କରିବେ। ଆଉ ମମି, ଶୁଣ ଶୁଣ ଶୁଣ, ଆମେ ଆଜି ସ୍କୁଲରୁ ଫେରିଲା ବେଳକୁ ତମେ ପ୍ଲିଜ୍ ଆମ ପାଇଁ ଟିକେ ଚିଲି ମସରୁମ୍ କରି ରଖିଥିବ, ବହୁତ ଦିନ ହେଲା ଖାଇନୁ।
ଓ, ବେକାର କଥା ବନ୍ଦ କର ଋଷି। ଡ୍ୟାଡିକୁ ଫୋନ୍ ଦେ, ଇମ୍ପୋର୍ଟାଣ୍ଟ କଥା ଅଛି। ଦେଲୁ phone.
Hello hello, mummy, mummy, କ'ଣ କହୁଛ?
ଋଷି, ଋଷି, ଡ୍ୟାଡିକୁ ଫୋନ୍ ଦେ। ହ୍ୟାଲୋ ହ୍ୟାଲୋ।
ଗାଡ଼ି ସାଉଣ୍ଡ ଯୋଗୁଁ କିଛି ଶୁଭା ଯାଉନି। Hello mummy.
ଶୀଘ୍ର ଲିଭ, ଶୀଘ୍ର ଲିଭ ପ୍ରିୟଙ୍କା। ଆନି, ଯେତେ ପାଣି ପକେଇଲେ ବି ନିଆଁ କେହି ଲିଭୁନି। କଣ କରିବା କଣ? ପ୍ଲିଜ ମତେ ଦେଲ। ଲିଭୁନି ନିଆଁ। ମମି, ମମି, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ବାବା, ପାଣି ଢଳା ହେଲାଣି, ଅଥଚ ଏ ନିଆଁ ଲିଭୁନି କାହିଁକି? ନିଆଁ ତ ପାଣି ପଡ଼ିଲା ମାତ୍ରେ ଲିଭିଯିବା କଥା, କିନ୍ତୁ ଏ ନିଆଁ ନା, ଇଏ ସାଧାରଣ ନିଆଁ ଭଳି ଲାଗୁନି। ଆନି, କଣ କରିବା? ମମିଙ୍କ ଅବସ୍ଥା ତ ଅସମ୍ଭାଳ ହେଇପଡ଼ିଲେଣି। ବାବା, ଆନି, ମମି।
ଆରେ, କ'ଣ ହେଲା? ମମି କ'ଣ କହିଲେ?
ଡ୍ୟାଡି, ମମି କ'ଣ କହିଲେ କିଛି ଠିକ୍ ସେ ଶୁଭା ଗଲାନି, ଆଉ ତାପରେ ସେ ଫୋନ୍ କାଟିଦେଲେ।
ହଉ, ଠିକ୍ ଅଛି, ଫୋନ୍ଟା ଦେ, ମୁଁ ପରେ କଥା ହେଇଯିବି।
ଓକେ।
ହୁଁ।
Mummy, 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 ଉଠନ୍ତୁ। ମମି, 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 ଉଠନ୍ତୁ। Mummy, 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 ଉଠନ୍ତୁ। ମମି, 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 ଆଖି ଖୋଲନ୍ତୁ। ମମି, ମମି, ଉଠନ୍ତୁ। ମମି।
ହ୍ୟାଲୋ।
ହଁ ନି, ସରି, ମୁଁ ସେତେବେଳେ ଡ୍ରାଇଭ୍ କରୁଥିଲି ତ କଥା ହେଇପାରିଲିନି। କ'ଣ ହେଇଛି କୁହ।
ଜରୁରୀ କଥା ଥିଲା, ସେଇଥିପାଇଁ ଫୋନ୍ କରିଥିଲି। ଆକ୍ଚୁଆଲି ମମିଙ୍କ ଦେହରେ ନିଆଁ ଲାଗିଯାଇଥାନ୍ତା।
ହ୍ୱାଟ୍? ନିଆଁ ଲାଗିଯାଇଥାନ୍ତା? କେମିତି ନିଆଁ କୋଉଠୁ ଆସିଲା? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆରେ ନାଇଁ ନାଇଁ, ଏବେ ମମି ଠିକ୍ ଅଛନ୍ତି, ତାଙ୍କ ଦେହରେ ଟିକେ ବି ନିଆଁ ଲାଗିନି, ବ୍ୟସ୍ତ ହୁଅନି।
କିନ୍ତୁ ଆନି, ମୁଁ ତ ବୁଝିପାରୁନି ନିଆଁ ଆସିଲା କୋଉଠୁ?
ତମେ ଘରେ ଆସିକି ପହଞ୍ଚ, ତାପରେ କହିବି। କିନ୍ତୁ ହଁ, ଗୋଟେ କଥା, ସେ ନିଆଁ ସାଧାରଣ ନିଆଁ ନଥିଲା।
ସାଧାରଣ ନିଆଁ ନୁହେଁ ମାନେ କ'ଣ କହିବା ପାଇଁ ଚାହୁଁଛ ତୁମେ?
ତମେ ଘରକୁ ଆସ ତ, ଘରକୁ ଆସିଲା ପରେ କହିବି। ଶୁଣ, ତରତର ହେଇକି ଆସିବନି, ଆରାମସେ ଆସ। ମମି ଏବେ ଠିକ୍ ଅଛନ୍ତି, ରଖୁଛି।
ଠିକ୍ ଅଛି।
ହୁଏତ ଏକଥା ମୋ ମନର ଭ୍ରମ ହେଇପାରେ, କିନ୍ତୁ କାହିଁକି କେଜାଣେ ମୋତେ ଏମିତି ଲାଗୁଛି ଯେମିତି ଏ ନିଆଁ ନଚିକେତାର ତନ୍ତ୍ର ସାଧନାର ଫଳ ନୁହେଁ ତ?
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ତା ଧିନ୍ ଧିନା। ଇଏ ତ କିଛି ନୁହେଁ ମିସେସ୍ ମହାନ୍ତି। ଏ ନଚିକେତାର ତନ୍ତ୍ର ସାଧନାରେ ତମେ ଅନେକ ଛୋଟ ବଡ଼ ଖେଳ ଦେଖିବ। ହଁ, ଅନେକ ଛୋଟ ବଡ଼ ଖେଳ। ହେଲେ ଦୀପଙ୍କର ମହାନ୍ତି, ଏ ନଚିକେତାର ଅସଲ ଖେଳ ତ ଆରମ୍ଭ ହେବାକୁ ଆହୁରି ଅନେକ ସମୟ ବାକି ଅଛି ଦୀପଙ୍କର ମହାନ୍ତି। ହେଲେ ଏ ନଚିକେତା ଏବେ ଯୋଉ ଖେଳ ଖେଳିବାକୁ ଯାଉଛି, ସେ ଖେଳ ପୂର୍ବ ଖେଳ ଅପେକ୍ଷା ଅନେକ ଭୟଙ୍କର, ବହୁତ ଭୟଙ୍କର ଦୀପଙ୍କର ମହାନ୍ତି, ବହୁତ ଭୟଙ୍କର। ତା ଧିନ୍ ଧିନା।
ହ୍ୟାଲୋ, ହ୍ୟାଲୋ।
ଏଇ ଶୁଭଙ୍କର, ଆରେ କେମିତି ଅଛୁ କିରେ? ବହୁତ ଦିନ ହେଲା ତୋ ସାଙ୍ଗେ କଥା ହେଇନି ତ, ସେଥିପାଇଁ ଭାବିଲି ଗୋଲାମ ସାଙ୍ଗେ ଟିକେ କଥା ହେଇଯିବି।
ଗୋଲାମ କିଏ କହୁଛୁ? ଏମିତି ହସୁଛୁ କ'ଣ ପାଇଁ? ମୁଁ ପଚାରୁଛି ପରା, କିଏ କହୁଛୁ?
ଆରେ ଏଇ ତା ଦିନ ଦିନା ନଚିକେତାକୁ ଚିହ୍ନି ପାରୁନୁ? ଏଇ ଏ ଶୁଭଙ୍କର, ତାହେଲେ ମୁଁ ଦୀପଙ୍କରକୁ ଫୋନ କରି ଜଣେଇଦେବି ଯେ ଆସ୍ଥାକୁ ମୋ ପାଖକୁ ଆଣିବା ପାଇଁ ତୁ ମୋତେ ସାହାଯ୍ୟ କରିଥିଲୁ।
ନାଇଁ ନାଇଁ, ସେସବୁ କ'ଣ କରିବା ଦରକାର? କ'ଣ ଚାହୁଁଛ ତମେ? ତମେ ଯାହା ଚାହୁଁଥିଲ, ତମ କହିବା ଅନୁସାରେ ମୁଁ ସେ କାମ କଲି। ପୁଣି କ'ଣ ଚାହୁଁଛ?
ଏ ଆରେ ମୁଁ ଜାଣିଛି ରେ ଗୋଲାମ, ତୁ ମୋର ବହୁତ କାମ କରିଛୁ। ହେଲେ ଗୋଲାମ, ଏବେ ଆହୁରି ଅନେକ କାମ କରିବାର ବାକି ଅଛି ରେ ଗୋଲାମ। ହଁ।
ଦେଖ, ତମ ସହିତ ମୋର କୌଣସି ସମ୍ପର୍କ ରଖିବାର ନାହିଁ। ମୋର ଯାହା କରିବାର ଥିଲା ମୁଁ କରିସାରିଛି।
ଏଇ ଶୁଭଙ୍କର, ତୁ ମୋର ଗୋଲାମ। ମୁଁ ତତେ କାମ କରିବା ପାଇଁ ଅନୁରୋଧ କରୁନି, ଆଦେଶ ଦଉଛି, ଆଦେଶ। ସେଥିପାଇଁ ଯୋଉ ମୁହୂର୍ତ୍ତରେ ମୁଁ ତତେ ଯୋଉ କାମ କରିବା ପାଇଁ କହିବି, ତୁ କରିବାକୁ ବାଧ୍ୟ। ଏ ନହେଲେ ତୁ ଭଲ ଭାବେ ଜାଣିଛୁ ମୁଁ ତୋର କ'ଣ କରିପାରିବି। ଏଇ ଏ ଶୁଭଙ୍କର, ଶୁଣ, ୟା ପରେ କେତେବେଳେ କୋଉ କାମ କରିବାକୁ ପଡ଼ିବ ମୁଁ ତୋତେ ଫୋନ ଦ୍ୱାରା ଜଣେଇବି। ହଁ ଶୁଣ, ମୁଁ ପୁଣି ଥରେ ତୋତେ ଫୋନ କଲା ବେଳକୁ ତୁ ଆଉ ଯେମିତି ମୋତେ ନ ପଚାରୁ କିଏ କହୁଛ ବୋଲି। ହଁ, ତା ଦିନ ଦିନା।
ଏ ନଚିକେତା ବଡ଼ ଭୟଙ୍କର ଲୋକ। ୟା ପାଖରୁ ଯେତେ ଦୂରେଇ ରହିବି ସେତେ ଭଲ। କିନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ହିଁ ଆସ୍ଥାକୁ ଘରୁ ଉଠେଇ ନେଇ ନଚିକେତା ହାତରେ ଟେକି ଦେଇଥିଲି। ସିଏ ଯଦି ଦୀପଙ୍କରକୁ ଜଣେଇ ଦିଏ ତାହେଲେ ନା ନା ନା, ମୋତେ ଏ ଘରେ ଯେମିତି ହେଲେ ରହିବାକୁ ପଡ଼ିବ। ଆଉ ମୁଁ ଏ ଘରେ ରହିବାକୁ ହେଲେ ମୋତେ ନଚିକେତାର ପ୍ରତ୍ୟେକ କଥାକୁ ମାନିବାକୁ ପଡ଼ିବ। ମୋ ପାଖରେ ତ ଆଉ କୌଣସି ବିକଳ୍ପ ହିଁ ନାହିଁ।
ଜୟ।
ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ଜୟ ମା ଉଗ୍ରତାରା।
ଅନୁରାଧାର ମୃତ୍ୟୁ ପରଠୁ ଏ ନଚିକେତାକୁ ନେଇ ଆମ ଘରେ ବହୁତ ଦୁର୍ଘଟଣା ଘଟିଗଲାଣି, କିନ୍ତୁ ସବୁ ପରେ ବି ତୁ ଆମ ପରିବାର ପାଇଁ ଗୋଟେ ଦେବୀ ସାଜି ଆସିଛୁ ଖୁସି। ଏମିତି ଲାଗୁଛି ଯେମିତି ତୁ ବାବାଙ୍କର ଅବତାର। ପ୍ରଥମେ ମୋତେ ବଞ୍ଚେଇଲୁ, ତାପରେ ନଚିକେତା ପାଖରୁ ମୋ ପରିବାରକୁ। ସତରେ ଖୁସି, ତୋର ଏଇ ଉପକାର ପାଇଁ ଆମେ ସମସ୍ତେ ତୋ ପାଖରେ ଋଣୀ ହେଇଗଲୁ। ବହୁତ ଉପକାର କରିଛୁ ତୁ ଆମ ସମସ୍ତଙ୍କର ଖୁସି। ଯଦି ଏଥର ନଚିକେତା କିଛି ବି କରିବାକୁ ଚେଷ୍ଟା କରେ, ପଛେ ମୋର କିଛି ହେଇଯାଉ, କିନ୍ତୁ ତୋର ମୁଁ କିଛି ବି ହେବାକୁ ଦେବିନି, ପ୍ରମିସ୍। ଉଠିଗଲୁ? ହଁ, ବସ୍ ଏଇଠି ଆ ମୋ ପାଖକୁ। ତୁ ଆଜିଠୁ ମୋତେ ଆଣ୍ଟି ବୋଲି ଡାକିବୁନି, ମମି ଡାକିବୁ। ଋଷି, ଆସ୍ଥା, ନିଶା ଯେମିତି ଡାକୁଛନ୍ତି ସେମିତି। ଆଉ ଅଙ୍କଲକୁ ଡାଡି ଡାକିବୁ, କାହିଁକି ନା ଆମେ ଦୁଇ ଜଣ ତତେ ଝିଅ ବୋଲି ମାନି ନେଇଛୁ। ଜଲ୍ଦି ଜଲ୍ଦି ଭଲ ହେଇଯା। ଋଷି, ଆସ୍ଥା ଯେମିତି ସ୍କୁଲ ଯାଉଛନ୍ତି, ତୁ ବି ସ୍କୁଲ ଯିବୁ। ସ୍କୁଲ ଗଲେ ବହୁତ ଖୁସି ହେବୁ ନା? ଆଉ ତତେ ଖୁସିରେ ଦେଖିକି ମୁଁ ଖୁସି ହେବି। ଖୁସି, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ସେମାନେ ଏବେ ସ୍କୁଲରୁ ଫେରୁଥିବେ। ସେମାନେ ଘରେ ପହଞ୍ଚିଲା ପରେ ସେମାନଙ୍କ ସାଙ୍ଗେ ଖେଳିବୁ ନା? ଚାଲ ଦେ ଡଲ୍ ଦେ। ଖୁସି, ଡଲ୍ ଦେହରେ ବ୍ଲଡ୍ କୋଉଠୁ ଆସିଲା?
ମୁଁ ଜାଣିନି।
ତୋ ଦେହ ମୁଣ୍ଡ କୋଉଠି ଖଣ୍ଡିଆ ହେଇନି ତ? ହଁ।
ମମି, ମୁଁ ତ ଠିକ୍ ଅଛି, ମୋର କିଛି ବି ହେଇନି।
ତାହେଲେ ଡଲ୍ ଦେହରେ ବ୍ଲଡ୍ ଆସିଲା କୋଉଠୁ?
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ମୁଁ ଏ କଣ୍ଢେଇ ସହିତ ଖେଳୁଥିଲି ୟା ଦେହରେ ରକ୍ତ ଲାଗିନଥିଲା।
ଇଏ ବ୍ଲଡ୍ ନ ହେଇ ଆଉ କିଛି ବି ହେଇପାରେ। ବ୍ୟସ୍ତ ହନି, ମୁଁ ଧୋଇ ଦେଇକି ନେଇ ଆସୁଛି, ହେଲା? ଦେ।
ମମି, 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 ମମି କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ଭଲ ଅଛନ୍ତି, ବ୍ୟସ୍ତ ହୁଅନି, ରୁମ୍ରେ ଅଛନ୍ତି, ରେଷ୍ଟ ନେଉଛନ୍ତି।
ଚલો ଚલો। ମମି, ମମି, ତମେ ଠିକ୍ ଅଛ ତ? କିଛି ହେଇନି ତ ତମର?
ବାବାଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଦୀପଙ୍କର, ମୋର କିଛି ବି କ୍ଷତି ହେଇନି। ଯାହା ହଉ, ଏଇ ବାହାନାରେ ଆଜି ତୁ ତୋ ମମି ସହିତ ଭଲରେ ପଦେ କଥା ତ ହେଲୁ। ନହେଲେ ଶୁଭଙ୍କର ଆସିବା ପରଠୁ ତୁ ତ ମୋ ସାଙ୍ଗରେ ଭଲରେ ପଦେ କଥା ବି ହଉନଥିଲୁ।
ପ୍ଲିଜ୍ ମମି। ଆଚ୍ଛା, ନିଆଁ କୋଉଠୁ ଆସିଲା? କେମିତି ଜଳିଲା କେମିତି?
ମୁଁ ବି ଏ ବିଷୟରେ କିଛି ବି ଜାଣିନି ଦୀପଙ୍କର। ମୁଁ ପ୍ରିୟଙ୍କାକୁ ଭୋଗ ଆଣିବା ପାଇଁ କହିଲି, ତାପରେ ମୁଁ ବାବାଙ୍କ ସାମ୍ନାରେ ଧ୍ୟାନରେ ବସିଗଲି। ମୋ ଚାରିପଟେ ନିଆଁ ଲାଗିଯାଇଛି ବୋଲି ମୁଁ ନିଜେ ବି ଜାଣିନି। ହଠାତ୍ ପ୍ରିୟଙ୍କା ଆସିକି ପାଟି କରିବାରୁ ମୁଁ ଆଖି ଖୋଲି ଦେଖେ ତ ମୋ ଚାରିପଟେ ନିଆଁ ଜଳୁଛି।
ମମି, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ହଁ ମମି, ଶୋଇପଡ଼। ଆଚ୍ଛା ନାଇଁ, ତମକୁ କ'ଣ ଲାଗୁଛି ନିଆଁ କୋଉଠୁ ଆସିଥାଇପାରେ? ଆଚ୍ଛା, ତମେ ଫୋନ୍ରେ ମୋତେ କହିଲ କି ସବୁ କଥା ଫୋନ୍ରେ କହିହେବନି, ଘରକୁ ଆସିଲେ ଡିସ୍କସ୍ କରିବା ବୋଲି, ତ କ'ଣ କହିବା ପାଇଁ ଚାହୁଁଥିଲ ତମେ?
ମମିଙ୍କ ଚାରିପାଖରେ ନିଆଁ ଦେଖି ଅପା ଆଉ ମୁଁ ବହୁତ ଡରି ଯାଇଥିଲୁ। ଆମେ ଦୁଇ ଜଣ ପାଣି ଢାଳି ନିଆଁ ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଆମେ ଯେତେ ପାଣି ଢାଳି ନିଆଁ ଲିଭେଇବା ପାଇଁ ଚେଷ୍ଟା କଲୁ, ନିଆଁ ଲିଭିଲାନି। ବାସ୍, ନିଆଁ ଲିଭିଗଲା।
ତମେ କହୁଛ ନର୍ମାଲ ପାଣିରେ ନିଆଁ ଲିଭିଲାନି, କିନ୍ତୁ ଗଙ୍ଗା ଜଳ ପକାଇଦେଲା ବେଳକୁ ନିଆଁଟା ଲିଭିଗଲା।
ହଁ, ସେଇଥିପାଇଁ ତ ମୁଁ ତମକୁ ଫୋନ୍ କରିକି କହିଲି ସେ ନିଆଁ ସାଧାରଣ ନିଆଁ ନୁହଁ,